ଗୋଟିଏ ଜମିକୁ ଦୁଇଥର ବିକ୍ରି କରାଯାଇଥିବା ଘଟଣାକୁ ନେଇ ବିବାଦ। ଜମିବାଡ଼ି ବିକ୍ରିକୁ ନେଇ ଏଭଳି ଜାଲିଆତି କରାଯାଇଥିବା ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ଖଜୁରୀପଦା ନୂଆଗାଁର 10ରୁ ଅଧିକ ପରିବାର। ଅଭିଯୋଗ ଅନୁଯାୟୀ ପୁଇଚିଆ ପଞ୍ଚାୟତର ପୂର୍ବ ଗାଡ଼ିଆ ମୌଜାରେ ରହୁଥିବା ଜଗନ୍ନାଥ ସାହୁଙ୍କ 1 ଏକର 40 ଡେସିମିଲ ଜାଗାକୁ 2011 ମସିହାରେ ନୂଆସାହି ଗାଁର 10 ଜଣ ଲୋକ କିଣି ସେଠାରେ ଘର ତିଆରି କରି 9 ବର୍ଷ ହେଲା ରହୁଛନ୍ତି। ତେବେ ସେହି ଜାଗାର ପଟ୍ଟା ବାହାର କରିବା ପାଇଁ ତହସିଲ କାର୍ଯ୍ୟାଳୟକୁ ଯାଇଥିବା ବେଳେ ଜାଗାଟି ଅନ୍ୟ କାହା ନାଁରେ ଥିବା ଜଣାପଡ଼ିଥିଲା। ଏନେଇ 10ଟି ପରିବାର ବାଙ୍କୀ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। କିଭଳି ଏତେ ବର୍ଷ ଧରି ଏକଥା ଜଣାପଡ଼ିନଥିଲା ଏବଂ ପଟ୍ଟା କରାଇବା ପାଇଁ ବାରମ୍ବାର ତହସିଲ କାର୍ଯ୍ୟାଳୟ ଯାଉଥିବା ବେଳେ ସେମାନଙ୍କୁ କିଭଳି ଜଣାଇ ନଥିଲେ, ସେ ନେଇ ପ୍ରଶ୍ନ କରିଛନ୍ତି। ଏହାର ସମାଧାନ ନ ହେଲେ ତହସିଲ କାର୍ଯ୍ୟାଳୟ ଓ କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଅତିରିକ୍ତ ତହସିଲଦାର କହିଛନ୍ତି, ଅଭିଯୋଗ ଆଧାରରେ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବା ସତ୍ତ୍ୱେ ଆମର ଦି ଦି ଥର ଆମେ ଆପ୍ଲାଏ କରିଥିଲୁ ପଟ୍ଟା ପାଇଁ, ମାତ୍ର ତାହା ନାକଚ ହୋଇଥିଲା। ବଟ୍ ଆମେ ପୁଣି ଥରେ ଯେତେବେଳେ ଆପ୍ଲାଏ କରିବାକୁ ଆସୁ, ଆମେ ଇଣ୍ଟରନେଟରେ ଦେଖିବାକୁ ପାଇଲୁ ଯେ ସେ ଜାଗାଟି ଅନ୍ୟ ଜଣକୁ ବିକ୍ରୟ କରିଦିଆଯାଇଛି। ସୋ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ଜାଗାରେ ଅଲରେଡି ଜଣେ ଘର କରିକି ଥିବା ସତ୍ତ୍ୱେ ଆର୍ଆଇଙ୍କ ରିପୋର୍ଟ କେମିତି କ୍ଲିୟରାନ୍ସ ଦେଲା ଏବଂ ସେ ଜାଗାଟାକୁ ପୁନର୍ବାର କିଭଳି ବିକ୍ରି କରାହେଲା। ଯଦି ଏହାର ସଲ୍ୟୁସନ କିଛି ନ ବାହାରିଲା, ଆମେ ଅନଶନ କରିବୁ, ନହେଲେ ଆମେ କଲେକ୍ଟରଙ୍କୁ ଭେଟିବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ମଧ୍ୟ ହେବୁ।
4 ମାସ ତଳେ ଅନ୍ୟ ଜଣେ ଆପ୍ଲିକାଣ୍ଟ ପ୍ରସନ୍ନ କୁମାର ନାୟକ ବୋଲି ଖଜୁରୀପଦାର, ସିଏ ସବୁ ଜାଗାକୁ 4 ମାସ ତଳେ ଆପ୍ଲାଏ କରିକି ତା ନାଁରେ ନେଇସାରିଲାଣି। ଇଏ ସବୁ କେମିତି ସମ୍ଭବ ହେଲା? ଆମେ ନିଷ୍ପତ୍ତି କରୁଛୁ, ସେ ଜାଗା କ୍ୟାନସଲ ସେ ଲୋକର କରି ଆମେ ଯେଉଁମାନେ ଦଖଲରେ ଅଛୁ, ସେ ଜାଗା ଆମକୁ ପଟ୍ଟା ଦିଆଯାଉ, ନହେଲେ ଆମେ ତହସିଲ ଅଫିସରେ ଅନଶନ କରିବୁ ଆମରଣ।
ସେମାନେ ତ ଆଜି ଆସିକି ମୋତେ ତାଙ୍କର ଅସୁବିଧା କହିଛନ୍ତି, ଲେଖିକି ବି ଜଣେଇଛନ୍ତି, ଆଗରୁ କହିନଥିଲେ। ତ ଅସୁବିଧାଟା ଯେହେତୁ ସେ ଲେଖିକି ଦେଇଛନ୍ତି, ମୁଁ ତାକୁ ଗୋଟେ ଏନକ୍ୱାରି କରାଉଛି। ସେଇଟା ମ୍ୟୁଟେସନ୍ କେସ୍ ଯେହେତୁ ସେମାନେ ଆଗରୁ କହୁଛନ୍ତି କିଣିଛନ୍ତି, ଏଇଟା ଆମକୁ ଏସ୍ଆର୍ରେ ଆସିଛି, ମାନେ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରୁ ଏଇଟା ଆସିଛି। ଯଦି ଆପ୍ଲିକେସନ୍ ହେଇଥାନ୍ତା, ତାହେଲେ ଆମ ଲେବୁଲରେ କ'ଣ ଅଛି ଆମେ ଦେଖିଥାନ୍ତୁ। ତଥାପି ମୁଁ ତାକୁ ଏନକ୍ୱାରି କରିକି ଗୋଟେ ରିପୋର୍ଟ କରୁଛି, କ'ଣ ହେଇଛି ଭୁଲଟା କେଉଁଠି, ଆମେ ତାକୁ ବାହାର କରିବା।